ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନାମ୍ପୋ ଫାଣ୍ଡି ଅଧିନସ୍ଥ ବାଣିଦା ଗ୍ରାମରେ ବିଦ୍ୟୁତ ଆଘାତରେ ବୃଦ୍ଧ ମୃତ। ସୂଚନା ଅନୁସାରେ ଗ୍ରାମର ଜୟନ୍ତ ମହାନ୍ତି, ବୟସ 69, ବିଲକୁ ସାର ବୁଣିବାକୁ ଯାଇଥିବା ବେଳେ ବିଲ ପାଖରେ ଥିବା ଏକ ଘରୋଇ ସେଲ୍କୁ ଯାଇଥିବା ବିଦ୍ୟୁତ ଖୁଣ୍ଟର ଷ୍ଟେ ତାରଟି ଚାର୍ଜ ହୋଇ ରହିଥିବା ଯୋଗୁଁ ଚାଷୀଟି ଜାଣି ନପାରି ବିଦ୍ୟୁତ ଆଘାତରେ ଶିକାର ହୋଇଥିଲେ। ତେବେ ଦୀର୍ଘ ସମୟ ସେଠାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତା କ୍ରମେ ତୁରନ୍ତ ଜଳେଶ୍ୱର ଜିକେ ଭୋଟର ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସେଲ୍ ମାଲିକର ଅବହେଳା ଯୋଗୁଁ ଚାଷୀ ଜଣକ ମୃତ୍ୟୁବରଣ କରିଥିବା ଚର୍ଚ୍ଚା ହେଉଥିବା ବେଳେ ମୃତ ଚାଷୀଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ସ୍ଥାନୀୟ ଲୋକଙ୍କ ସହ ସିପିଏମ୍ ପକ୍ଷରୁ ଦାବି କରାଯାଇଛି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।